ବନ୍ଧୁଗଣ, ଯେତେବେଳେ ଭାଗ୍ୟ, ଗ୍ରହ ଏବଂ ସମୟ ଗୋଟିଏ ଦିନରେ ଆପଣଙ୍କ ସପକ୍ଷରେ ଆସିଯାଇଥାଏ, ସେତେବେଳେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏବଂ 19 ଏପ୍ରିଲ 2026 ତାରିଖ ମଧ୍ୟ ହେଉଛି ସେପରି ଏକ ଦିବ୍ୟ ଦିନ, ଯେତେବେଳେ ଆପଣଙ୍କ ପାଇଁ ଗୋଟିଏ ନୁହେଁ ବରଂ ଦୁଇଟି ଶକ୍ତିଶାଳୀ ଯୋଗ ଏକକାଳୀନ ଭାବରେ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟାର ପର୍ବ, ଯାହାକୁ ସନାତନ ଧର୍ମରେ କେବେ ଶେଷ ନ ହେବା ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ, ତ ଅନ୍ୟପଟେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିଜ ରାଶି ବୃଷ ରାଶିରେ ପ୍ରବେଶ। ତେଣୁ ଯେତେବେଳେ ଅନନ୍ତ ଫଳର ପ୍ରତିଶ୍ରୁତି ଦେଉଥିବା ଏକ ଦିନ ଏବଂ ଧନ ସମୃଦ୍ଧିର କାରକ ଗ୍ରହ ଏକକାଳୀନ ଭାବରେ ସକ୍ରିୟ ହୋଇଯାଆନ୍ତି, ସେତେବେଳେ ଏହି ସଂଯୋଗଟି ସାଧାରଣ ନୁହେଁ ବରଂ ଅସାଧାରଣ ହୋଇଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ସଠିକ ଜ୍ୟୋତିଷ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଗୋଚର କିପରି ଭାବରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ, ବହୁଗୁଣିତ ଲାଭ ଏବଂ ପ୍ରଗତି ଆଣିଦେବ। ଆଉ ମଧ୍ୟ ତା ସହିତ ଭିଡ଼ିଓର ଶେଷ ଭାଗରେ ମୁଁ ଆପଣଙ୍କୁ ଏପରି ଦୁଇଟି ପ୍ରଭାବୀ ପ୍ରତିକାର ବିଷୟରେ ଜଣାଇବି, ଯାହାକୁ କି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଯଦି ପାଳନ କରିବେ, ତେବେ ଏହି ସମ୍ପୂର୍ଣ୍ଣ ଗୋଚର ସମୟ ଆପଣଙ୍କ ପାଇଁ ଆହୁରି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇଯିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଏହି ସମଗ୍ର ବିଷୟଟିକୁ ବହୁତ ସରଳ ଏବଂ ଗଭୀର ଭାବରେ ବୁଝିବା। 19 ଏପ୍ରିଲ 2026 ଅପରାହ୍ନ ପ୍ରାୟ 3ଟା 43 ମିନିଟ୍ ସମୟରେ ଶୁକ୍ର ନିଜ ରାଶି ବୃଷ ରାଶିରେ ପ୍ରବେଶ କରିସାରିଛନ୍ତି ଏବଂ ଏଠାରେ ସେ 14 ମଇ 2026 ପର୍ଯ୍ୟନ୍ତ ଗୋଚର କରିବେ। କୁମ୍ଭ ରାଶି ଅର୍ଥାତ୍ ଆପଣଙ୍କ ରାଶି ପାଇଁ ଶୁକ୍ର କେବଳ ଏକ ସାଧାରଣ ଗ୍ରହ ନୁହନ୍ତି, ବରଂ ସେ ଆପଣଙ୍କ ପାଇଁ ଏକ ବିଶେଷ ଯୋଗକାରକ ଗ୍ରହ ହୋଇଥାନ୍ତି। ଅର୍ଥାତ୍ ଇଏ ହିଁ ଆପଣଙ୍କ ଜୀବନରେ ପ୍ରଗତି, ଲାଭ ଏବଂ ସକାରାତ୍ମକତା ଆଣିଥାନ୍ତି। ତା ସହିତ ଯେତେବେଳେ ଏହି ଯୋଗକାରକ ଗ୍ରହ ନିଜ ଘରେ, ନିଜ ସ୍ଥାନରେ ଏବଂ ତାହା ମଧ୍ୟ କେନ୍ଦ୍ର ଘରେ ଅର୍ଥାତ୍ ଆପଣଙ୍କର ଚତୁର୍ଥ ଘରେ ଗୋଚର କରନ୍ତି, ଏହି ପରିସ୍ଥିତି ଆପଣଙ୍କ ପାଇଁ ଆହୁରି ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥାଏ, ଯେଉଁ କାରଣରୁ ଏହି ସମୟରେ ଏକ ବିଶେଷ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ କି ମାଲବ୍ୟ ରାଜଯୋଗ କୁହାଯାଏ। ଏହି ଯୋଗ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ଗୋଟିଏ ହୋଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଜାର ହଜାର ରାଜଯୋଗ ମଧ୍ୟରେ ଏହାକୁ ଏକ ଶକ୍ତିଶାଳୀ ଯୋଗ ଭାବରେ ବିବେଚନା କରାଯାଏ, କାରଣ ଏହି ଯୋଗ ବ୍ୟକ୍ତିକୁ ସ୍ଥିର ଧନ, ସମୃଦ୍ଧି, ଆରାମ ଏବଂ ପ୍ରତିଷ୍ଠା ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ଶୁକ୍ର ଆପଣଙ୍କର କୋଉଠି ଅଛନ୍ତି? ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ଘର କ'ଣ ହୋଇଥାଏ? ଏହି ଘର ଆପଣଙ୍କର ଖୁସି, ଆପଣଙ୍କର ଘର, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ଯାନ, ଆପଣଙ୍କର ମାନସିକ ଶାନ୍ତି ଏବଂ ଆପଣଙ୍କର ଆନ୍ତରିକ ସନ୍ତୋଷର ସ୍ଥାନ ହୋଇଥାଏ। ଏବଂ ଯେତେବେଳେ ଶୁକ୍ର ଭଳିଆ ଗ୍ରହ, ଯିଏକି ବିଳାସ, ସୌନ୍ଦର୍ଯ୍ୟ, ଧନ, ସୁଖର କାରକ ଗ୍ରହ, ଏହି ଜାଗାରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଏହାର ସିଧାସଳଖ ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ଏବେ ଭୌତିକ ସୁଖ ସୁବିଧା ସହିତ ବିଳାସ ବୃଦ୍ଧି ପାଇବାକୁ ଯାଉଛି। ତା ସହିତ ଏବେ ଆପଣଙ୍କର ଘରକୁ କିଛି ନୂତନ ଜିନିଷ ଆସିପାରେ। ଆପଣଙ୍କ ଭିତରେ ନିଜ ଘରକୁ ସଜାଇବାର ଇଚ୍ଛା ବୃଦ୍ଧି ପାଇପାରେ। ମନରେ ଯାନବାହନ କିଣିବାର ଚିନ୍ତା ମଧ୍ୟ ଆସିବ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଆଗକୁ ଗତି କରିବ। ଏହାଛଡ଼ା ଯଦି ଆପଣ କୌଣସି ସମ୍ପତ୍ତି କିଣିବା, ବିକ୍ରୟ କରିବା କିମ୍ବା ଭଡ଼ାରୁ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ, କାରଣ ଏଠାରେ ଶୁକ୍ର କେବଳ ଆପଣଙ୍କୁ ଧନ ପ୍ରଦାନ କରୁନାହାନ୍ତି, ବରଂ ସେ ଏଠି ସ୍ଥିର ଧନ ପ୍ରଦାନ କରୁଛନ୍ତି, ଯାହା ସ୍ଥାୟୀ ହୋଇ ରହିବ। ଯେଉଁ ଆର୍ନିଂ ଆପଣଙ୍କ ପାଖକୁ ଲଗାତାର ଭାବରେ ଆସିବ, ଆପଣଙ୍କ ଜୀବନରେ ଆର୍ଥିକ ସ୍ଥିରତା ଆଣିଦେବ। ଆଉ ମଧ୍ୟ ଶୁକ୍ର ହେଉଛନ୍ତି ଆପଣଙ୍କ ନବମ ଘରର ଶାସକ ଗ୍ରହ, ଅର୍ଥାତ୍ ଆପଣଙ୍କ ଭାଗ୍ୟର ମାଲିକ, ଭାଗ୍ୟେଶ ଅଟନ୍ତି ସେ। ତେଣୁ ଯେତେବେଳେ ଭାଗ୍ୟେଶ ଏତେ ଶକ୍ତିଶାଳୀ ହୋଇଯାଆନ୍ତି, ଏହା ନିଶ୍ଚିତ ଯେ ଏବେ ଆପଣଙ୍କ ଜୀବନରେ ଭାଗ୍ୟର ସହଯୋଗ ବୃଦ୍ଧି ପାଇବ। ପୂର୍ବରୁ କଷ୍ଟକର ମନେ ହେଉଥିବା କାର୍ଯ୍ୟଗୁଡ଼ିକ ଏବେ ସୁରୁଖୁରୁ ଭାବରେ ସମାପ୍ତ ହେବା ଆରମ୍ଭ କରିବ। ଆପଣଙ୍କୁ ନିଜର ଗୁରୁ, ପିତା କିମ୍ବା ଉଚ୍ଚ ପଦରେ ଥିବା ବ୍ୟକ୍ତିଙ୍କ ଠାରୁ ସମର୍ଥନ ସହିତ ଆଶୀର୍ବାଦ ମଧ୍ୟ ମିଳିବ। ଯଦି କୌଣସି ସରକାରୀ କାମ ଅଧାରେ ଅଟକି ରହିଛି କିମ୍ବା କୌଣସି ଉଚ୍ଚ ପଦାଧିକାରୀଙ୍କ ସହ ଜଡ଼ିତ କିଛି ସମସ୍ୟା ରହିଛି, ତେବେ ସେଗୁଡ଼ିକ ମଧ୍ୟ ସମାଧାନ ହେବାର ସମ୍ଭାବନା ଏଠି ବୃଦ୍ଧି ପାଉଛି, କାରଣ ଯେତେବେଳେ ଭାଗ୍ୟ ଏବଂ କର୍ମ ଏକାଠି ମିଶି କାମ କରନ୍ତି, ସେତେବେଳେ ବ୍ୟକ୍ତିକୁ ସଫଳତା ପାଇବାରୁ କେହି ଅଟକାଇ ପାରନ୍ତି ନାହିଁ। ଏଠି ମୁଁ କର୍ମ କାହିଁକି କହିଲି? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ମଧ୍ୟ ତିଆରି କରି ଚ୍ୟାନେଲରେ ଅପଲୋଡ଼ କରିଛି ଯେ ଏହି ଘରକୁ, ଯେଉଁ ଘରେ ବର୍ତ୍ତମାନ ଶୁକ୍ର ଅଛନ୍ତି, ସେହି ଘରକୁ ଶନି ତାଙ୍କର ତୃତୀୟ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ମୁଁ କହିଲି କି ଭାଗ୍ୟ ଏବଂ କର୍ମ ଏକାଠି ଏଠି ମିଶିବେ। ତା ସହିତ ଚତୁର୍ଥ ଘରର ସକ୍ରିୟତା ଯୋଗୁଁ ଘରେ କିଛି ଶୁଭ ଘଟଣା ଘଟିବ। ଆପଣଙ୍କୁ ନିଜ ପରିବାର ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ମିଳିବ ଏବଂ ଆପଣଙ୍କର ସମ୍ପର୍କ ଗୁଡ଼ିକ ଏବେ ମଜବୁତ ଏବଂ ମଧୁର ହେବାକୁ ଲାଗିବ। ଆପଣ ନିଜ ପରିବାର ସହିତ ଏକ ଯାତ୍ରାର ଯୋଜନା ମଧ୍ୟ କରିବେ କିମ୍ବା ଆପଣଙ୍କ ପାଖକୁ ଏପରି ଏକ ସୁଯୋଗ ଆସିବ ଯାହା ଆପଣଙ୍କୁ ନିଜର ପ୍ରିୟଜନଙ୍କର ନିକଟତର କରିବ। ତେବେ ବର୍ତ୍ତମାନ ଆସନ୍ତୁ ଶୁକ୍ରଙ୍କର ଦୃଷ୍ଟି ବିଷୟରେ ଟିକେ ଆଲୋଚନା କରିବା, କାରଣ ଏହା ମଧ୍ୟ ଆମ ଜୀବନରେ ଏକ ବିଶେଷ ଗୁରୁତ୍ୱ ପ୍ରଭାବ ପକାଇଥାଏ। ତେବେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ରହିଛି, ଯାହା ହେଉଛି ସପ୍ତମ ଦୃଷ୍ଟି, ଏବଂ ଏହି ସମୟରେ ଏହା ସିଧାସଳଖ ଭାବରେ ଆପଣଙ୍କର ଦଶମ ଘର ଅର୍ଥାତ୍ ଆପଣଙ୍କ କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର ଉପରେ ପଡ଼ୁଛି, ଯାହାଫଳରେ ଏବେ ଆପଣଙ୍କର କ୍ୟାରିୟର ଆଗକୁ ବଢ଼ିବାକୁ ଯାଉଛି। ଯଦି କୌଣସି କାମ ଦୀର୍ଘ ସମୟ ଧରି ପେଣ୍ଡିଂ ରହିଛି, ଆପଣଙ୍କୁ ପଦୋନ୍ନତି ମିଳୁନାହିଁ, ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ଅଟକି ରହୁଛି କିମ୍ବା ଆପଣ ନିଜ କାମରେ ସନ୍ତୁଷ୍ଟ ମଧ୍ୟ ଅନୁଭବ କରୁନାହାନ୍ତି, ତେବେ ଏସବୁ ବିଷୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବାକୁ ଯାଉଛି। ଆଉ ମଧ୍ୟ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କ ଜୀବନରେ ପ୍ରେମ, ଆନନ୍ଦ ଏବଂ ସନ୍ତୁଳନ ଆଣିଦେବ। ଆପଣ ନିଜ କାମରେ ଆଗ୍ରହୀ ଅନୁଭବ କରିବେ ଏବଂ ଏହି ପଜିଟିଭ ଶକ୍ତି ହିଁ ଆପଣଙ୍କୁ ଉତ୍ତମ ଫଳାଫଳ ଆଡ଼କୁ ନେଇଯିବ। ଏହା ବ୍ୟତୀତ ଏବେ ମୁଁ ଆପଣଙ୍କୁ ଆଉ ଏକ ଗଭୀର କଥା କହୁଛି, ଯାହାକୁ କି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଶୁକ୍ର ଜଣେ ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ କିମ୍ବା ସପ୍ତମ ଘରେ ଅବସ୍ଥାନ କରିଥାନ୍ତି, ସେ ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ବହୁତ ଆର୍ଥିକ ସଫଳତା ହାସଲ କରିଥାଏ। ଏପରିକି କୋଟିପତି ହେବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ତେବେ ମୁଁ ଏହା କାହିଁକି କହୁଛି? କାରଣ ଏହି ସ୍ଥିତି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଥାଉ ଅଥବା ନଥାଉ, ଏହି ଗୋଚର ସମୟରେ ଆପଣ ସେଇ ସମାନ ଶକ୍ତି ପ୍ରାପ୍ତ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏବେ ଆପଣ ନିଜର ଧନକୁ ବିସ୍ତାର କରିପାରିବେ, ଆପଣଙ୍କର ସମ୍ବଳକୁ ମଜବୁତ କରିପାରିବେ ଏବଂ ଆର୍ଥିକ ଭାବରେ ଏକ ନୂତନ ଉଚ୍ଚତାରେ ମଧ୍ୟ ପହଞ୍ଚି ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଦୁଇଟି ବିଶେଷ ପ୍ରଭାବୀ ପ୍ରତିକାର ବିଷୟରେ, କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ହେଉଛି ଆପଣଙ୍କ ଘରର ଦକ୍ଷିଣ ପୂର୍ବ କୋଣ। ଏହି କୋଣ ଶୁକ୍ରଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ ଏଠାରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ରୋଜ ପରଫ୍ୟୁମ୍ ମଧ୍ୟ ସ୍ପ୍ରେ କରିପାରିବେ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରିବ ଏବଂ ଧନର ଆଗମନକୁ ଆହୁରି ସକ୍ରିୟ କରିବ, ବୃଦ୍ଧି କରିବ। ଏବଂ ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ବିଶେଷ ଶୁଭ ହେବ। କିନ୍ତୁ ଯଦି ଆପଣ ସେହିଦିନ ଏହା କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ଏହାକୁ ପ୍ରୟୋଗ କରନ୍ତୁ। ଦ୍ୱିତୀୟଟି ହେଉଛି ଶୁକ୍ରଙ୍କ ମନ୍ତ୍ର ଜପ କରିବା। ତେଣୁ ପ୍ରତିଦିନ ସକାଳୁ ଆପଣ ଧଳା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ମୁଣ୍ଡରେ ଶ୍ୱେତ ଚନ୍ଦନର ତିଳକ ଲଗାଇ ଏକ ସଫା ଧଳା ରଙ୍ଗର ଆସନରେ ବସି ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର, ନଚେତ୍ 51 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ପ୍ରତିକାର ସହିତ ଯଦି ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବେ, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆହୁରି ଶୀଘ୍ର ମିଳିପାରିବ। ତେବେ ଶେଷରେ ମୁଁ ଏତିକି କହିବି ଯେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ସାବ୍ୟସ୍ତ ହେବ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ତେଣୁ ଏହି ଶକ୍ତିକୁ ଆପଣ ନିଜ ଭିତରେ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।